ଆଜି ହେଉଛି ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଗୋଟେ ଭାଷାଭିତ୍ତିକ ରାଜ୍ୟ ଗଠନ କରାଗଲା, ସାରା ଭାରତ ବର୍ଷରେ ପ୍ରଥମ କରିକି ଗୋଟେ ଭାଷାଭିତ୍ତିକ ରାଜ୍ୟ ଗଠନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଜଣେ ସମାଜସେବୀଙ୍କ ପାଖକୁ ଆସିଛୁ। ତାଙ୍କଠୁ ଆଜି ଆମେ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଭାଷାଭିତ୍ତିକ ରାଜ୍ୟ ଗଠନ କରାଯାଇଥିଲା ଯେ କ'ଣ ଥିଲା ଆଉ କେମିତି ଏପ୍ରିଲ 1 ତାରିଖକୁ ଆମେ ଗୋଟେ ରାଜ୍ୟର ପ୍ରଥମ ମାନେ ଉତ୍କଳ ଦିବସ ଭାବେ ଆମେ ପାଳନ କରୁଛୁ। ଯିଏ ଅଛନ୍ତି ଆମର ସହିତ ଆରତ ସାର୍ ଅଛନ୍ତି, ସମାଜସେବୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସାର୍, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରିବି। ଆଜି ହେଉଛି ଏପ୍ରିଲ 1 ତାରିଖ ଉତ୍କଳ ଦିବସ, ଗୋଟେ ଓଡ଼ିଶା ପାଇଁକି ଗର୍ବ ଆଉ ଗୌରବ, ଗୋଟେ ଭାଷାଭିତ୍ତିକ ରାଜ୍ୟ। ଏଇ ପରିପ୍ରେକ୍ଷୀରେ କ'ଣ କହିବେ ସାର୍ ଓଡ଼ିଶାବାସୀଙ୍କୁ ଏବଂ କଟକ ସଦରବାସୀ?
ଆଜି ପ୍ରକୃତରେ ପ୍ରତ୍ୟେକ ଓଡ଼ିଆ ପାଇଁ ଆଜି ଗୋଟେ ମହାନ ଦିନ କହିବି କି ଆଜିର ଦିନରେ ହିଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା, ସିଏ ପୁଣି ଭାଷାଭିତ୍ତିକ ରାଜ୍ୟ ପ୍ରଥମ ଭାରତବର୍ଷରେ। ତେଣୁ ଆଜିର ଦିନରେ ପ୍ରତ୍ୟେକ ଓଡ଼ିଆ ନିଜକୁ ଗର୍ବ ଅନୁଭବ କରିବା ଉଚିତ ଯେ ସେମାନେ ଉତ୍କଳର ଯେଉଁ ସଂସ୍କୃତି ପରମ୍ପରା ସବୁଗୁଡ଼ିକୁ, ଓଡ଼ିଆ ଅସ୍ମିତା ଯାହାକୁ ନେଇ ଆଜି ଚାଲିଛି, ପ୍ରକୃତ ଓଡ଼ିଆ ଅସ୍ମିତା କହିଲେ ଆମର ଉତ୍କଳର ପରମ୍ପରା ସଂସ୍କୃତି ସବୁଗୁଡ଼ିକ ବଜାଇ ରଖିବା ହିଁ ଓଡ଼ିଆ ଅସ୍ମିତାର ପରିଚୟ। ତେଣୁ ମୁଁ ଏତିକି କହିବି ପ୍ରତ୍ୟେକ ଓଡ଼ିଶାବାସୀକି, ପ୍ରତ୍ୟେକ ଓଡ଼ିଆ ଓ ମୋର କଟକ ସଦର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଯେ ଆଜିର ଦିନ ଏକ ମହାନ ଦିନ। ଏହାକୁ ଆମେ ସ୍ୱତନ୍ତ୍ର ଭାବେ ନିଜର ଓଡ଼ିଆ ବୋଲି ପରିଚୟ ପାଇଁ ଯେଉଁ ଆଜି ଓଡ଼ିଆ ଅସ୍ମିତା କଥା ଉଠୁଛି, ତେଣୁ ଆମର ପ୍ରଥମ ଓଡ଼ିଆ ଅସ୍ମିତା ହେଉଛି ଆମେ ଉତ୍କଳ ଆଜି ଗଠନ କରାଯାଇଥିଲା। ଆଜି ଦିନକୁ ଆମେ ଠିକ୍ ଭାବେ ପାଳନ କରିବା ଉଚିତ।
ଓଡ଼ିଆ ପାଇଁ ଆଜି ଗୋଟେ ଗର୍ବ ଆଉ ଗୌରବର ଦିନ। ଯଦି ଆମେ ଐତିହ୍ୟକୁ ଯିବା, ଅତୀତକୁ ଯିବା, ମଧୁସୂଦନ ଦାସଙ୍କ ଠାରୁ ଆରମ୍ଭ କରିକି ଆପଣଙ୍କର ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରିକି ଆପଣଙ୍କର ଫକୀରମୋହନ ସେନାପତିଙ୍କ କଥା କହିବା, ଏ ସମସ୍ତଙ୍କର ଅବଦାନ ରହିଛି ଉତ୍କଳ ପ୍ରଦେଶ ଗଠନ ଦିଗରେ। 1936 ମସିହାରେ ସେମାନେ ଯେଉଁଭଳି ଭାବରେ ଗୋଟେ ଷ୍ଟେପ୍ ନେଇଥିଲେ, ଯେଉଁଭଳି ଭାବରେ ଗୋଟେ ନିଜକୁ ଗୋଟେ ଓଡ଼ିଆ ପାଇଁକି କିଭଳି ଭାବରେ ଗର୍ବ ଅନୁଭବ କରିବାକୁ ପଡ଼ିବ, ଗୌରବ ଆଣିବାକୁ ପଡ଼ିବ, ସେଥିପ୍ରତି ସେମାନଙ୍କର ଅବଦାନ ଅତୁଳନୀୟ। ଏହି ପରିପ୍ରେକ୍ଷୀରେ ଆଜି ଯିଏ ଥିଲେ ଆମ ସହିତ ଆରତ ରଞ୍ଜନ ବିଶ୍ୱାଳ ଥିଲେ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେଲେ ଏବଂ ସିଏ ମଧ୍ୟ କହିଲେ ଯେ ପ୍ରତ୍ୟେକ ଓଡ଼ିଆ ଏହାକୁ ନିଶ୍ଚିତ ଭାବେ ଗର୍ବ ଆଉ ଗୌରବ ଅନୁଭବ କରିବା ଦରକାର ଏବଂ ଆଜିର ଦିନଟାକୁ ଉତ୍କଳ ଦିବସ ଭାବେ ପାଳନ କରିବା ଦରକାର। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।